ରାଜଧାନୀରେ ଫୁଟିଲା ଗୁଳି। କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଭୁବନେଶ୍ୱର କମିଶନରେଟ୍ ପୁଲିସର ଏନକାଉଣ୍ଟର। କୁଖ୍ୟାତ ରବି ରାଓ ଗ୍ୟାଙ୍ଗର ସଦସ୍ୟ ରଘୁ ବିଶ୍ୱାଳ ତା ନାଁରେ 15ଟି ଥାନାରେ ରହିଛି ମାମଲା। ଗତକାଲି ପୋଲିସ ପାଟ୍ରୋଲିଂ ବେଳେ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଡମ୍ପରକୁ ପଛପଟୁ ପିଟିଲା ଟୁରିଷ୍ଟ ବସ୍। 20 ନମ୍ବର ଜାତୀୟ ରାଜପଥ ଘସିପୁରା ନିକଟରେ ଅଘଟଣ। ଦୁଇ ଗୁରୁତର, 20ରୁ ଅଧିକ ଆହତ। ସମସ୍ତେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ପିକନିକ୍ ସାରି ସମ୍ବଲପୁରରୁ ସୋର ଫେରୁଥିଲେ ଟ୍ୟୁଟୋରିଆଲ ଛାତ୍ରଛାତ୍ରୀ ଓ ଶିକ୍ଷକ। ଘସିପୁରା ପୁଲିସର ତନାଘନା। ପୁରୀରୁ ଦ୍ୱାରିକା ସବୁଆଡ଼େ କାଳିଆ କାଳିଆ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଉତ୍କଣ୍ଠିତ ସାରା ଦେଶ। ରାଜ୍ୟ ଓ ଦେଶର ବିଭିନ୍ନ ଦେବପୀଠରେ ପହଞ୍ଚୁଛି ପରିକ୍ରମା ନିମନ୍ତ୍ରଣ। ସବୁଠି ସ୍ୱତନ୍ତ୍ର ଦଳକୁ ଭବ୍ୟ ସ୍ୱାଗତ। ଜଗତସିଂହପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ଆରାଧ୍ୟ ଦେବୀଙ୍କ ସହ ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ। ଆଜିଠୁ ରାଉରକେଲାରୁ କୋଲକାତାକୁ ବିମାନ ସେବା ଅପରାହ୍ନ 3:30ରେ ଶୁଭାରମ୍ଭ। ରାଜ୍ୟ ସରକାରଙ୍କ ସହଯୋଗରେ ସପ୍ତାହରେ 3 ଦିନ କରିବ ଚଳାଚଳ। ସେବା ଯୋଗାଇ ଦେବେ ଆଲାଏନ୍ସ ଏୟାର। ଦେଢ଼ ଘଣ୍ଟାରେ କୋଲକାତାରେ ପହଞ୍ଚିବେ ଯାତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସହରବାସୀ। ବନ୍ଦ ହେଲା ଏମ୍ଫିଲ୍ ଡିଗ୍ରୀ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ବଡ଼ ନିଷ୍ପତ୍ତି। କୌଣସି କଲେଜରେ ହେବନି ଏମ୍ଫିଲ୍ ନାମଲେଖା। ସବୁ କଲେଜକୁ ନିର୍ଦ୍ଦେଶ। ପାଠ୍ୟକ୍ରମରେ ଆଡମିସନ ନ ନେବାକୁ ପିଲାଙ୍କୁ ଅନୁରୋଧ। ୟୁଜିସି କହିଲା, ସ୍ୱୀକୃତିପ୍ରାପ୍ତ ଡିଗ୍ରୀ ନୁହେଁ ଏମ୍ଫିଲ୍। ରାଜ୍ୟରେ ହାଲକା ଶୀତ ସହ ଘନ କୁହୁଡ଼ି। 3 ଦିନ ଯାଏ ଜାରି ରହିବ ସମାନ ପାଗ। 50 ମିଟର କିମ୍ବା ତାଠାରୁ କମ୍ ରହିବ ଦୃଶ୍ୟମାନ ଦୂରତା। ବିଭିନ୍ନ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ଗାଡ଼ି ଚଳାଚଳ ନେଇ ସତର୍କ ରହିବାକୁ ପରାମର୍ଶ।